ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଯେହେତୁ ଦଶହରା, ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବନାଉଛି। ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ ବି କରନ୍ତୁ। ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ ଏଇ ଭିଡ଼ିଓ ଭଲ ଲାଗିଲା କି ନାହିଁ। ତ ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ ସକାଳୁ ସକାଳୁ ଉଠି କ'ଣ କରୁଛନ୍ତି। ତ ଚାଲନ୍ତୁ, ଏ ବ୍ଲଗ୍ଟା ଡେରି ନ କରିକି ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। Let's go. High ଖୁଡ଼ି, ହାଇ। ତ ଦଶହରାରେ ତ ଆପଣମାନେ ଜାଣିଛନ୍ତି, ବହିପତ୍ର ସବୁ ପୂଜା କରାଯାଏ। ତ ଏଇଠି ଦେଖନ୍ତୁ, ମା ଦିଅଙ୍କ ଘରେ ବସିକି ଭାଗବତ ଗୀତା ପଢ଼ୁଛନ୍ତି। ତ ଆଜି ଯେହେତୁ ଦଶହରା ସହିତ ସୁଦଶା ବ୍ରତ, ତ ମା ଲକ୍ଷ୍ମୀଙ୍କୁ ବି ଏଇଠି ପୂଜା କରାହେଇଛି। ଆଉ ଏଇଠି ମୋ ମଝିଆ ଖୁଡ଼ି ସୁଜି ଜନ୍ତୁଛନ୍ତି, ପିଠା କରିବେ ପିଠା। ତ ଦେଖନ୍ତୁ, ଆମ ହାଣ୍ଡିଶାଳରେ, ମାନେ ଆମ ରୋଷେଇ ଘରେ ମୋ ମମି ଏଇଠି ପୁର ତିଆରି କରୁଛନ୍ତି। କାହାକୁ ପୁର ଦିଆ ପିଠା ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ହାଏ ମମି, ହାଇ। ମୋତେ ତ ପୁର ଦିଆ ପିଠା ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମମି ପାଖରେ କାମ ସରିବା ପରେ ମୁଁ ଟିକେ ନାକୁ ମଝିଆ ଖୁଡ଼ିଙ୍କ ପାଖକୁ ଆସିଯାଇଥିଲି। ହି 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 ହି। ତ ଏଇଠି ଦେଖନ୍ତୁ, ଆମ ମଝିଆ ଖୁଡ଼ି ଟିକେ ନାକୁ ପିଠା ସଜେଇକି ରଖିଦେଇଛନ୍ତି। ଆମ ଖୁଡ଼ି ଏଇଠି ଛାଣୁଛନ୍ତି କେତେ ସୁନ୍ଦର ଭାବରେ। ଆଉ ତାଙ୍କ ମୁହଁଟା ମୁଁ ଦେଖାଉଛି, ରୁହନ୍ତୁ। ହାଇ ଖୁଡ଼ି, ହାଇ। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଅଳତା ଲାଗିଛି, ଅଳତା ଅଳତା। ତ ଏଇଠି ଦେଖନ୍ତୁ, ମଝିଆ ଦାଦା ଆଉ ବାବା ମିଶିକି କ'ଣ କରୁଛନ୍ତି। ଆପଣମାନେ ଆଗକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ହାଇ ଅକି ବାବା, ହାଇ। ତ ଦେଖିଲେ ତ ମୋ ବାବା ଆଉ ମଝିଆ ଦାଦା ମିଶିକି କ'ଣ ବନାଉଛନ୍ତି। ତ ଲବଙ୍ଗ ଲତା ତିଆରି କରୁଛନ୍ତି। ଆପଣମାନଙ୍କୁ କାହା କାହାକୁ ଲବଙ୍ଗ ଲତା ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ ଟିକେ ଆମ ପାଖକୁ ଟିକେ ପଳେଇ ଆସିଛି। ଆଉ ମୋ ଭଉଣୀର କି ମୁହଁ ଦେଖନ୍ତୁ, ଅସୁରୁଣୀ ମୁହଁ, ହି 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 ହି। ତ ଏଇଠି ଦେଖନ୍ତୁ, ମୋ ଭଉଣୀ ଫୋନ୍ ଦେଖିବା ସମୟରେ ପନିରରେ ନୂଆ ଆଇଟମ୍ ଦେଖୁଥିଲେ। ତ ସେ ଯେଉଁଦିନ କରିବେ, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଆପଣମାନେ ଯଦି ମୋ କୁକିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଲକ୍ଷ୍ମୀ ପ୍ରିୟା ହାଣ୍ଡିଶାଳ ସର୍ଚ୍ଚ କରିଦେବେ, ତ ଆସିବରେ। ସେଇଥିରେ ଆପଣମାନେ ଦେଖିପାରିବେ ମୁଁ କେତେ ସାରା କୁକିଂ ଭିଡ଼ିଓ ପକେଇଛି। ତ ସରି, ମୁଁ ଖାଇବା ଭିଡ଼ିଓ ବନେଇ ପାରିଲିନି। ତ ଏବେ ବାହାରୁଛି, ମାମୁଙ୍କ ଘରକୁ ଯିବି ଦଶହରା ବୁଲିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ନା? ତ ଏଇଠି ଦେଖନ୍ତୁ, ଆମେ ଏବେ ଭୁବନେଶ୍ୱର ବାହାରି ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଏଇ ଭିଡ଼ିଓରେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛେ ରସୁଲଗଡ଼ ଠାରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ରସୁଲଗଡ଼ ମେଢ଼ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ବାହାରୁ ଏତେ ସୁନ୍ଦର, ତାହେଲେ ଭିତରେ କେତେ ସୁନ୍ଦର ନ ହେଇଥିବ। ତ ଚାଲନ୍ତୁ ଯିବା ଏବେ ଆମେ ଭିତରକୁ। ତ ଦେଖନ୍ତୁ, ଆପଣ ତ ବାହାରେ ଦେଖିଲେ, ଭିତରେ କେତେ ସୁନ୍ଦର ଭାବରେ ଲାଇଟ୍ ସବୁ ଖଞ୍ଜା ହେଇଛି। ତ ମାଆଙ୍କୁ ବି ଆପଣମାନେ ଦର୍ଶନ କରିଦିଅନ୍ତୁ। ଜୟ ମା ଦୁର୍ଗା।
ତ ଗାଇଜ୍, ଆମେ ଏବେ ନାନୀ ଘରେ ଆସିକି ପହଞ୍ଚି ଯାଇଛୁ। ତ ନାନୀର ଏଇ ଦାନ୍ତ ଦେଖୁଛନ୍ତି ତ, ଦାନ୍ତ ଓ ମୁଣ୍ଡିଆ ଖାଲି ଜରି ପଡ଼ିଛି ଆଉ ଜଳୁଛ।
ହ୍ୟାଲୋ ଗାଇସ୍, ତ ଗାଇସ୍, ନାନୀ ଏବେ
କାନ ଫୁଲ ପିନ୍ଧୁଛନ୍ତି, କାନ ଫୁଲ, କାନ ଫୁଲ।
ମୁଁ କ'ଣ ସୁନ୍ଦର ନୁହଁ? ତ ଆମେ ନାନୀଙ୍କ ଘରୁ ବାହାରିକି ପୁଣି ମାମୁଁ ମାଇଁଙ୍କ ସହିତ ଏବେ ଦଶହରା ମେଢ଼ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଏଇ ଭିଡ଼ିଓ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ତ ଆମେମାନେ ଆସିକି ପହଞ୍ଚିଗଲୁ ଶହୀଦନଗର ମେଢ଼ ଦେଖିବାକୁ। ହାଇ ମାଇଁ, ହାଇ ହାଇ ରାନୀ। ତ ଦେଖନ୍ତୁ, ଶହୀଦନଗର ମେଢ଼ କେତେ ସୁନ୍ଦର ଭାବରେ ସଜାଯାଇଛି। Wow, show nice. ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଭିତରେ ବି ଦେଖନ୍ତୁ, ବହୁତ ଭଲ ଭାବରେ ସଜାଯାଇଛି। ଆଉ ମାଆଙ୍କୁ ଦେଖିଲା ମାନେ ତା ଆଖିରୁ ପଲକ ବି ପଡ଼ୁନି, ଏତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ବାହାରେ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ସବୁ ଗଢ଼ା ହେଇଛି। ୱାଓ, ବମିଖାଲ ମେଢ଼ କେତେ ସୁନ୍ଦର ଭାବରେ ସଜାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଆଉ କେତେ ସୁନ୍ଦର ହେଇଛି ସେଇଠି ଦେଖିବା। ହ୍ୟାଲୋ ଗାଇଜ୍, ତ ଆମେ ଏବେ ଟିକେ ନାକୁ ଚଟପଟା ଜିନିଷ ଖାଇକି ବାହାରି ଯାଇଛୁ ଟିକେ ନାକୁ ଝାଡ଼ପଡ଼ା ମେଢ଼ ଦେଖିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ ପୁରା ଖଞ୍ଜା ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା। ୱାଓ। ତ ଆଗରୁ କ'ଣ ହେଉଥିଲା, ଭୁବନେଶ୍ୱରରେ ଗୋଟେ ଜାଗାରେ ମେଢ଼ ବସୁଥିଲା। ତ ଏବେ ଗଣ୍ଡଗୋଳ ଯୋଗୁଁ ଦୁଇଟା ଜାଗାରେ ମେଢ଼ ବସୁଛି। ତ ଆର ବି ଆପଣମାନେ ଡେକୋରେସନ୍ ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଛି, ସୋ ନାଇସ୍। ତ ଦେଖନ୍ତୁ, ଏଇଟା ହେଲା ନୟାପଲ୍ଲୀ ମେଢ଼। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଦେଖିବା କେମିତି ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ତ ସବୁ ମେଢ଼ ଦେଖିଲେ, ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ କହିବେ। ତ ମୁଁ ଏ ବ୍ଲଗ୍ଟାକୁ ଏବେ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।